ହାରିଗଲା ପାକିସ୍ତାନ, ଟ୍ରଫି ଚୋରାଇ ପଳାଇଗଲେ ପାକିସ୍ତାନ କ୍ରିକେଟର ଚେୟାରମ୍ୟାନ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ରାତିରେ ଦେଖିବାକୁ ମିଳିଛି ଏମିତି ହାଇଡ୍ରାମା। ଏମିତି ତ ଫାଇନାଲ୍ ମ୍ୟାଚ୍ ସଂଘର୍ଷର ଉତ୍କଣ୍ଠା ଶେଷ ଓଭର ଯାଏଁ ରହିଥିଲା, କିନ୍ତୁ ଟ୍ରଫି ଜିତିବା ପରେ ଆହୁରି ହାଇଡ୍ରାମା ଦେଖିବାକୁ ମିଳିଥିଲା ଷ୍ଟାଡିୟମ ଭିତରେ। ଏସିଆ କ୍ରିକେଟ୍ କାଉନସିଲ ତଥା ପିସିବି ଚିଫ୍ ମୋସିନ୍ ନକଭି ଭାରତକୁ ଟ୍ରଫି ହ୍ୟାଣ୍ଡଓଭର କରିଲେ ନାହିଁ। ଅନେକ ସମୟ ଧରି ଷ୍ଟାଡିୟମରେ ଏହି ଡ୍ରାମା ଚାଲିଥିଲା। ଷ୍ଟେଜ୍ ଉପରେ ଥିଲେ ଆଇସିସି, ଏସିସି, ଦୁବାଇ କ୍ରିକେଟର ଅଫିସିଆଲମାନେ, ଆଉ ଭାରତର ଖେଳାଳି ପଡ଼ିଆ ଭିତରେ ଶୋଇ ରହିଥିଲେ। ଅନେକ ସମୟ ଅପେକ୍ଷା କରିବା ପରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ ବିନା ଟ୍ରଫିରେ କେବଳ ହାତକୁ ହଲାଇ ଏକ ପ୍ରତୀକାତ୍ମକ ଢଙ୍ଗରେ ଟ୍ରଫିକୁ ଧରି ନିଜ ଟିମ୍ ମେଟ୍ ସହ ସେୟାର କରିଥିଲେ ଏବଂ ସାଥୀ ଖେଳାଳି ବି ଏହି ସିମ୍ବଲ ଟ୍ରଫିକୁ ଖୁବ୍ ମଜା ଢଙ୍ଗରେ ଧରି ସେଲିବ୍ରେସନ କରିଥିଲେ। ଏହା ହେଉଛି ସେହି ସମୟର ଭିଡିଓ। କିନ୍ତୁ ଏପରି କାହିଁକି ହେଲା? ଏସିଆ କପ୍ 2025ର ଚାମ୍ପିୟନ ଭାରତ ହୋଇଥିବାରୁ ୱିନିଂ ଟିମ୍କୁ ଟ୍ରଫି ପ୍ରଦାନ କରାଯିବାର ଥିଲା, କିନ୍ତୁ ଏହା କରାଇ ଦେଇନଥିଲେ ଏସିଆନ୍ କ୍ରିକେଟ ପରିଷଦର ମୁଖ୍ୟ ମୋହସିନ୍ ନକଭି। ଇଏ ସେହି ମୋହସିନ୍ ନକଭି, ଯିଏ ଏବେ ପାକିସ୍ତାନର ଗୃହମନ୍ତ୍ରୀ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ଅଛନ୍ତି। ସେ ଭାରତୀୟ ଖେଳାଳିମାନଙ୍କ ପଦକ ଏବଂ ଏସିଆ କପ୍ ଟ୍ରଫି ନେଇ ତାଙ୍କ ହୋଟେଲକୁ ଚାଲିଯାଇଥିଲେ, ଯାହାକୁ କଡ଼ା ଭର୍ତ୍ସନା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଯଦି ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ସେ ଏହାକୁ ତାଙ୍କ ହୋଟେଲକୁ ଫେରାଇ ନେବା ଉଚିତ। ଏପରି କରିବା ଖେଳର ନିୟମ ବିରୋଧରେ ଥିଲା। ଏସିଆ କପ୍ ଫାଇନାଲର ପୁରସ୍କାର ବିତରଣ ସମାରୋହ ସମୟରେ ମୋହସିନ୍ ନକଭି ମଞ୍ଚରେ ଉପସ୍ଥିତ ଥିଲେ, କିନ୍ତୁ ବିସିସିଆଇ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ବିସିସିଆଇ ଏମିରେଟ୍ସ କ୍ରିକେଟ ବୋର୍ଡର ଉପାଧ୍ୟକ୍ଷଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ନକଭି ଏସିଆ କପ୍ ଟ୍ରଫି ଏବଂ ଟିମ୍ ଇଣ୍ଡିଆର ମେଡାଲ ନେଇ ନିଜ ହୋଟେଲକୁ ଫେରିଗଲେ। ସେ କହିଥିଲେ ଯେ ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିବାର କୌଣସି ଆବଶ୍ୟକତା ନାହିଁ। ସେପଟେ ଘଟଣା ପରେ ବିସିସିଆଇ କ୍ଷୁବ୍ଧ ପ୍ରକାଶ କରିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଆହୁରି କହିଛନ୍ତି, ଏପରି କାର୍ଯ୍ୟ ଅତି ନିନ୍ଦନୀୟ। ଏସିସି ମୁଖ୍ୟ ଏବଂ ପିସିବି ଅଧ୍ୟକ୍ଷ ମୋହସିନ୍ ନକଭିଙ୍କଠାରୁ ଟିମ୍ ଇଣ୍ଡିଆର ଟ୍ରଫି ଗ୍ରହଣ କରିବାକୁ ମନା କରିବା ସମ୍ପର୍କରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି, ସେହି ଦେଶର ଜଣେ ନେତାଙ୍କଠାରୁ କେମିତି ଟ୍ରଫି ଗ୍ରହଣ କରିବୁ? ଆମେ ଏପରି ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ, ଯିଏ ଆମ ଦେଶ ବିରୋଧରେ ଯୁଦ୍ଧ କରିବାକୁ ଏକ ଦେଶକୁ ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମକୁ ଦିଆଯିବା କଥା ଟ୍ରଫି ଏବଂ ପଦକକୁ ନେଇ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ନଭେମ୍ବର ମାସରେ ଦୁବାଇରେ ଆଇସିସି ସମ୍ମିଳନୀ ହେଉଛି। ପରବର୍ତ୍ତୀ ସମ୍ମିଳନୀରେ ଆମେ ଏସିସି ସଭାପତିଙ୍କ କାର୍ଯ୍ୟ ବିରୋଧରେ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ଦୃଢ଼ ପ୍ରତିବାଦ ଜଣାଇବୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।